ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ପେଜ୍ ମେକରରେ ଅଟୋମେଟିକ୍ ନମ୍ବରିଂ କେମିତି କରାଯାଏ। ପେଜ୍ ମେକରରେ ଅଟୋମେଟିକ୍ ନମ୍ବର କରିବା ପାଇଁ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା ହୁଏତ ଆପଣ ନଜରରେ ପଡ଼ିନଥିବ। ମୋର ଜଣେ ସବସ୍କ୍ରାଇବର ଅଛନ୍ତି ଅକ୍ଷୟ ମିଶ୍ର ସାର୍, ସିଏ ମୋତେ କମେଣ୍ଟ ବକ୍ସରେ ପଚାରିଥିଲେ କି ଅଟୋମେଟିକ୍ ପେଜ୍ ନମ୍ବରିଂ କେମିତି ହେବ। ପ୍ଲସ୍ ମୁଁ ଯେଉଁଟା ଅପଲୋଡ଼ କରିଥିଲି ସେଇଟା ହେଉଛି ଇଂଲିଶରେ ମୁଁ କରିଦେଇଥିଲି, କିନ୍ତୁ ଓଡ଼ିଆରେ ସେଇଟା କରିନଥିଲି। କିନ୍ତୁ ଆକ୍ଚୁଆଲି ଓଡ଼ିଆରେ ପେଜ୍ ନମ୍ବରିଂ କରିବା ପାଇଁ ସେଇ ଏକା ଫର୍ମୁଲା, ଫର୍ମୁଲା କିଛି ଅଲଗା ନୁହେଁ। ଆମେ ଯେଉଁ କଣ୍ଟ୍ରୋଲ ଅଲ୍ଟ ପି ପ୍ରେସ୍ କରିବା ମାଷ୍ଟର ପେଜ୍ରେ, ସେଇଠି ଆମେ ଟେକ୍ସଟକୁ, ଆମେ ଯେଉଁ ଇଂଲିଶ ଅକ୍ଷର ଲେଖୁଛନ୍ତି, ସେ ଟେକ୍ସଟ ଚେଞ୍ଜ କରିଦେଲେ, ଓଡ଼ିଆକୁ ଚେଞ୍ଜ କରିଦେଲେ ସେଇଟା ହେଇଯିବ। ପ୍ରାକ୍ଟିକାଲି ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ସେଇଟା କେମିତି କରାଯିବ। ମୁଁ ଏଠି ପେଜ୍ ମେକର ଖୋଲୁଛି। ପେଜ୍ ମେକର ଖୋଲିଲା ପରେ ଗୋଟେ ନୂଆ ଫାଇଲ୍ କରୁଛି। ଏଠି ଫାଇଲ୍ରେ କ୍ଲିକ୍ କରିକିରି ନ୍ୟୁରେ କ୍ଲିକ୍ କରୁଛି। ଏଠି ଲେଟର୍ ଥାଉ, ଏଇଟା ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖାଉଛି। ଏଠି ପେଜ୍ ସେଟିଂ ଫେଟିଂ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ ପେଜ୍ ଖୋଲିଗଲା। ଗୋଟିଏ ପେଜ୍ ଖୋଲିଲା ପରେ ମନେ କରନ୍ତୁ ଆମେ ଆଉ ଏଥିରେ 10ଟା ପେଜ୍ ଆଡ଼୍ କରିବା। ଏଇ ଯେଉଁ 1 ନମ୍ବର ପେଜ୍ ଦେଖୁଛନ୍ତି, ଏଠି 1 ଦେଖୁଛନ୍ତି, ଏଥିରେ ତାପରେ ୟା ଉପରେ ମୁଁ ରାଇଟ୍ କ୍ଲିକ୍ କରୁଛି, ଇନସର୍ଟ ପେଜେସ୍ରେ କ୍ଲିକ୍ କରୁଛି। ଏଠି ମୁଁ ପେଜ୍ ନମ୍ବରିଂ ଆଡ଼୍ କରିବି। ଏଥିରେ ଗୋଟେ କଥା ମନେ ରଖନ୍ତୁ, 999 ପେଜ୍ ନମ୍ବର ହାଏଷ୍ଟ ଆଡ଼୍ ହେଇପାରିବ, 999 ପେଜ୍ରୁ ଅଧିକା ହେଇପାରିବ ନାହିଁ। ତେଣୁ ମୁଁ ଏଠି ମନେ କରନ୍ତୁ ମୁଁ ଏଠି 100 ପେଜ୍ ଇନସର୍ଟ କଲି, ତାପରେ ଇନସର୍ଟରେ କ୍ଲିକ୍ କଲି, ଏଇଟା 100ଟା ପେଜ୍ ଆପଣଙ୍କର ହେଇଗଲା। ତାପରେ ଆମେ ପେଜ୍ ନମ୍ବରିଂ ଏଠି କରିବା ପାଇଁ ମାଷ୍ଟର ପେଜ୍କୁ ଯିବା। ମାଷ୍ଟର ପେଜ୍ କେଉଁଠି? ପେଜ୍ ମେକର ମାଷ୍ଟର ପେଜ୍ ହେଉଛି ଆପଣଙ୍କର, ଦେଖନ୍ତୁ ଏଇଠି ଏ ଯେଉଁ ଏଲ୍ ଲେଖା ହେଇଛି, ଆର୍ ଲେଖା ହେଇଛି, ଲେଫ୍ଟ ରାଇଟ୍। ଯଦି ଆମେ, ମୁଁ ବର୍ତ୍ତମାନ ଡବଲ୍ ପେଜ୍ ଭ୍ୟୁରେ ଆପଣଙ୍କୁ ଶୋ କରୁଛି। ଯଦି ଆମେ ସିଙ୍ଗଲ ପେଜ୍ ଭ୍ୟୁରେ ଆପଣ ଯଦି ଡକୁମେଣ୍ଟ ଖୋଲିଥାନ୍ତି, ତାହେଲେ ଏଇଟା ଗୋଟିଏ କେବଳ ଦେଖେଇବ, କେବଳ ଆର୍ ଦେଖେଇବ କିମ୍ବା ଏଲ୍ ଦେଖେଇବ। ଦେଖିବା ଏଇଟା କ'ଣ ଦେଖୁଛି। ଫାଇଲ୍କୁ ଯାଇକିରି ଡକୁମେଣ୍ଟ ସେଟଅପ୍କୁ ଯାଇକିରି ଏଇଟା ଡବଲ୍ ସାଇଡ଼୍କୁ କରିଦେଉଛି। ହଁ, ଏଇଟା ଆର୍ ଦେଖେଇଲା। ଦେଖନ୍ତୁ, ଏଠି ଆର୍ କେବଳ ଦେଖାଉଛି। ଏଠି ଆମେ ଯଦି ପେଜ୍ ନମ୍ବରିଂ କରିବା, ମାଷ୍ଟର ପେଜ୍କୁ ଯିବା। ମାଷ୍ଟର ପେଜ୍ ହେଉଛି ଏଇ ଯେଉଁ ଆର୍ ଦେଖାଯାଉଛି, ଏଇଟା ହେଉଛି ମାଷ୍ଟର ପେଜ୍। ଏଇ କଣରେ ମୁଁ ଏଇଠି କ୍ଲିକ୍ କରୁଛି ଆର୍ ଉପରେ, ଏଇଟା ହେଉଛି ମାଷ୍ଟର ପେଜ୍। ଏଇ ମାଷ୍ଟର ପେଜ୍ ଉପରେ ଆମେ ଯାହା ରଖିବା ସେଇଟା ସବୁ ପେଜ୍ରେ ଶୋ କରିବ। ଏଇଟା ବହି ଫହି ଯେତେବେଳେ ତିଆରି କରାଯାଏ, ମାନେ ବହିର ହେଡ଼ିଂ ଯେତେବେଳେ ତିଆରି କରାଯାଏ ଆଉ ବିଭିନ୍ନ ଡିଜାଇନ୍ ଆମେ ଯଦି ଏଇଠି ଯାହା ପକେଇବା, ସେ ସବୁ ମାଷ୍ଟର ପେଜ୍ରେ ଶୋ କରିବ। ଯେହେତୁ ଆମେ ମନେ କରନ୍ତୁ 200-300 ପେଜ୍ର ଗୋଟେ ବହି ତିଆରି କରିବା, ଆଉ ସବୁଥିରେ ଗୋଟେ କମନ୍ ଜିନିଷ ରହିବ, ଯଥା ଉପରେ ଗୋଟେ ବର୍ଡ଼ର ରହିବ, ତଳେ ଗୋଟେ ବର୍ଡ଼ର ରହିବ, କିମ୍ବା ଆଉ କ'ଣ ଫୁଲ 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 ଯାହା ସବୁ ରହିବ, ଯେଉଁଟା କମନ୍ ପେଜ୍ରେ ରହିବା ଦରକାର। ସେଥିପାଇଁ ଆମେ ଗୋଟିଏ ପେଜ୍ରେ, ଏଇ ପେଜ୍ରେ ଯଦି ଆମେ ପକେଇଦେବା, ତାହେଲେ ସେଇଟା ସବୁ ପେଜ୍ରେ ଦେଖେଇଦେବ। ଆଚ୍ଛା, ଦେଖନ୍ତୁ, ମୁଁ ଏଇ ଯେଉଁ ଆର୍ ଲେଖା ହେଇଛି ଏଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ମୁଁ ଟେକ୍ସଟରେ କ୍ଲିକ୍ କରୁଛି। ଟେକ୍ସଟରେ କ୍ଲିକ୍ କରିବା ପରେ ମାନେ ଏଇ ଯେଉଁ ଟି ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରିଦେଉଛି। ଏଠି କ୍ଲିକ୍ କଲା ପରେ ଆମେ ପେଜ୍ ନମ୍ବରିଂ କରିବା ପାଇଁ କିବୋର୍ଡ଼ରେ ଯେଉଁ ଅଛି Control Alt P, Control Alt ମୁଁ ପ୍ରେସ୍ କଲି କିବୋର୍ଡ଼ରେ, ତାପରେ ପି ମାରୁଛି। ପି ମାରିଲା ପରେ ଦେଖନ୍ତୁ ଆପଣଙ୍କର ଆମେ ଏଠି ଦେଖିଲେ କ'ଣ ଆର୍ ଏମ୍ ଲେଖାଯାଉଛି, ଆର୍ ଏମ୍ ଲେଖି ହେଇଯାଉଛି, ମାନେ ଏହାର ଅର୍ଥ ହେଉଛି ରାଇଟ୍ ମାର୍ଜିନ୍। ଆର୍ ଏମ୍ ସିନା ଏଠି ମାଷ୍ଟର ପେଜ୍ରେ ଦେଖାଯାଉଛି। ମୁଁ ଏଠି କଣ୍ଟ୍ରୋଲ ଅଲ୍ଟ ପ୍ରେସ୍ କଲି, କଣ୍ଟ୍ରୋଲ ଅଲ୍ଟ ପି ପ୍ରେସ୍ କଲି, ଏଠି ସିନା ଆର୍ ଏମ୍ ଦେଖାଯାଉଛି, କିନ୍ତୁ ମେନ୍ ପେଜ୍ରେ ନମ୍ବରିଂ ହେଇଯାଇଥିବ ଅଟୋମେଟିକ୍। ଚାଲନ୍ତୁ ଯିବା ମାନେ ମେନ୍ ପେଜ୍କୁ। ଏଇଟା ମୁଁ ମାଷ୍ଟର ପେଜ୍ରେ ବର୍ତ୍ତମାନ ଅଛି। 1 ନମ୍ବର ପେଜ୍ରେ ଦେଖନ୍ତୁ, ଏଠି 1 ହେଇଯାଇଛି। ଏଇଟା ଟିକେ ଫଣ୍ଟ ସାଇଜ୍ ଟିକେ ବଡ଼ କରିଦେଉଛି। ଫଣ୍ଟ ସାଇଜ୍ ବଡ଼ କରିଦେଲେ ଆମେ ଦେଖିପାରିବା ଭଲ କି। କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ଦେନ୍ ମୁଁ ପ୍ରେସ୍ କରୁଛି, ଏଇଟା ଆର୍ ଏମ୍ ଲେଖିଗଲା। ଠିକ୍ ଅଛି, ଆମେ ବର୍ତ୍ତମାନ ମେନ୍ ପେଜ୍କୁ ଯିବା। ମନେ କରନ୍ତୁ ମୁଁ 10 ନମ୍ବର ପେଜ୍କୁ ଯିବି। 10 ନମ୍ବର ପେଜ୍କୁ ଗଲି, ଦେଖନ୍ତୁ ଏଠି 10 ନମ୍ବର। 11 ନମ୍ବର ପେଜ୍ରେ କ୍ଲିକ୍ କଲି, ଏଠି 11 ନମ୍ବର ପେଜ୍। ମାନେ ପେଜ୍ ନମ୍ବରିଂଟା ଆକ୍ଚୁଆଲି ସେ ଜାଗାରେ ରହେନି, ମୁଁ ଏବେ ଯେଉଁଠି ଦେଇଛି ପେଜ୍ ନମ୍ବରଟା ତଳେ ରହେ, କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି। 25 ନମ୍ବର ପେଜ୍କୁ ଯିବା। 25 ନମ୍ବରରେ 25 ହେଇଯାଇଛି, କିନ୍ତୁ ଏଠି ମାଷ୍ଟର ପେଜ୍ରେ ଏଟା ଲେଖା ହେଇଛି ଆର୍ ଏମ୍। ଆଚ୍ଛା, ଏ ଆର୍ ଏମ୍ଟାକୁ ଆମେ ମଝିକି ନେଇ ଆସିବା, ମାନେ ସେଣ୍ଟର ଆଲାଇନମେଣ୍ଟ ମୁଁ କଲି, ତାପରେ ଏଇ ତଳକୁ ଟାଣିକି ରଖିଲେ ତାର ଫଣ୍ଟ ସାଇଜ୍ ଟିକେ କମେଇନେବା। ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖେଇଲି। ଆଚ୍ଛା, ବର୍ତ୍ତମାନ ଅକ୍ଷୟ ସାର୍ଙ୍କର ପଚାରିବା କଥା ଯେ ଏଇଟା ଆମେ ଓଡ଼ିଆକୁ କେମିତି କନଭର୍ଟ କରିବା? ଯେହେତୁ ଆମେ ଦେଖନ୍ତୁ ଏସବୁ ଇଂଲିଶ ଦେଖାଯାଉଛି। 30 ନମ୍ବର ପେଜ୍କୁ ଗଲି, 35 ନମ୍ବର ପେଜ୍କୁ ଗଲି, ସବୁ ଇଂଲିଶ ଦେଖାଯାଉଛି। ଆକୁ ଓଡ଼ିଆକୁ କେମିତି କନଭର୍ଟ କରିବା? ଓଡ଼ିଆକୁ ମାନେ ଓଡ଼ିଆ ଫଣ୍ଟଟାକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତେଣୁ ଟେକ୍ସଟ ସିଲେକ୍ଟ କରିକିରି ଆର୍ଏମ୍କୁ ସିଲେକ୍ଟ କରିକି ଦୁଇଟାକ ସିଲେକ୍ଟ କରିଦେଲି। ତାପରେ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। କଣ୍ଟ୍ରୋଲ ପ୍ୟାଲେଟ୍ ମାନେ ଆପଣଙ୍କର ଯେଉଁଟା ଥାଏ ୱିଣ୍ଡୋ ଶୋ କଣ୍ଟ୍ରୋଲ ପ୍ୟାଲେଟ୍, ଏଇଟା ହେଲା। ଏଇଟା ପ୍ରେସ୍ କଲେ ଏଇଟା ଶୋ କରିବ ପ୍ଲସ୍ ହାଇଡ୍ ହେବ। ଏଠି ଆମେ କ'ଣ କରିବା ନା ଓଡ଼ିଆ ଫଣ୍ଟ ଦେବା। ଓଡ଼ିଆ ଫଣ୍ଟ ମାନେ କେଉଁଟା? ଆମର ଆକୃତି ସଫ୍ଟୱେର୍ ଯଦି ଆପଣଙ୍କର ଇନଷ୍ଟଲ୍ ଥିବ, ତାହେଲେ କରିବେ। ଆକୃତି ମାନେ ଏ ମୁଁ ଏଠି ମାରିବି ଏ କେ ଆକୃତି ଓରି ସାରଳା 99 ମାରିବି। AKRUTIORIS। ନା, ଏଇଟା ଏସ୍ କ'ଣ ଶୋ କରୁନି ଏଠି? ନାଇଁ, ଭୁବନଟା। ହଁ, ଆଉ ଗୋଟେ କଥା, ଏ ଯେଉଁ ପେଜ୍ ମେକରରେ ଏ ଯେଉଁ କେତେଟା ଫଣ୍ଟ ଶୋ କରେନି, ପେଜ୍ ମେକରରେ କେତେଟା ଫଣ୍ଟ ଶୋ କରେନି। ତେଣୁ ଆପଣ ଯେତେବେଳେ ଫଣ୍ଟ ଶୋ ଯେତେବେଳେ ନ କରୁଥିବ, ସେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼ରୁ ଆଣିକରି ଏଠି କପି ପେଷ୍ଟ କରିବେ। ଏଇ ପ୍ରୋବ୍ଲେମଟା ଗୋଟେ ଗୋଟେ ପେଜ୍ ମେକର ଟିକେ ଶୋ କରେନି। ଆଉ କ'ଣ ପାଇଁ ଶୋ କରେନି କେଜାଣି। ଆଉ ଯଦି ଆପଣଙ୍କର ପେଜ୍ ମେକର ଶୋ କରୁ, ମାନେ ପେଜ୍ ମେକରରେ ସବୁ ଫଣ୍ଟ ଶୋ କରୁଥିବା ଫାଇଲ୍ ଦରକାର, ତାହେଲେ ଆପଣ ମୋତେ ମେଲ୍ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ପେଜ୍ ମେକର ଫାଇଲ୍ ଦେବି। ସେ ପେଜ୍ ମେକର ଫାଇଲ୍ରେ ସବୁ ଯାକ ଫଣ୍ଟ ଶୋ କରିବ। ଆଚ୍ଛା, ଆକୃତି ଓରି ଭୁବନ ଥାଉ, କାହିଁକିନା ଏଠି ଆକୃତି ଓରି ସାରଳା 99 କରିବା ପାଇଁ ଚାହୁଁଥିଲି, ସେଟା ହେଉନି। ଭୁବନ ଥାଉ। ଏଠି ଲେଖା ହେଲା ଦେଖନ୍ତୁ ଜଗ। ଇଂଲିଶରେ ଲେଖା ହେଇଥିଲା କ'ଣ RM, ଏଠି ଲେଖା ହେଇଥିଲା ଜଗ। କିନ୍ତୁ ଆମେ ମେନ୍ ପେଜ୍କୁ ଯିବା। 16 ନମ୍ବର ପେଜ୍ରେ କ୍ଲିକ୍ କଲି, 16। 25 ନମ୍ବର ପେଜ୍ରେ କ୍ଲିକ୍ କଲି, 25। 35 ନମ୍ବର ପେଜ୍ରେ କ୍ଲିକ୍ କଲି, 35। ହେଲା, କ୍ଲିଅର୍। ଏ ବିଷୟଟା ମୁଁ ଆକ୍ଚୁଆଲି କହିଥିଲି, ଇଂଲିଶରେ କହିଥିଲି। ଆପଣ ଯଦି ଦେଖିନାହାନ୍ତି, ଭଲ କଥା। ମୁଁ ଆଉ ଗୋଟେ ଭିଡ଼ିଓ ବି କରିଥିଲି ଆପଣଙ୍କ ପାଇଁ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ କିଛି ଶିକ୍ଷଣୀୟ ହେଇଥିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବି ଅନ୍ କରନ୍ତୁ। ଭଲ ଭଲ ଭିଡ଼ିଓ ମୁଁ ଛାଡ଼ୁଛି। ଆପଣ ସମୟ ଅଭାବରୁ ଯଦି କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇପାରୁନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ଅଛି ଆଉ ଶିଖିବା ପାଇଁ ଚାହୁଁଛନ୍ତି, ପ୍ରାକ୍ଟିକାଲ ଶିଖିବା ପାଇଁ ଚାହୁଁଛନ୍ତି, ଥିଓରି ନୁହଁ। ମୁଁ ଥିଓରି ଉପରେ ଏତେ ବିଶ୍ୱାସ କରେନି। କିଛି ସବଜେକ୍ଟ ଅଛି ଯେଉଁଟା ଥିଓରି କହିବା ପାଇଁ ପଡ଼ିବ, ମାନେ ଫଟୋସପ୍ର କିଛି ଫଟୋ, ମାନେ ଫଟୋସପ୍ର ଯେଉଁ ଡିଜାଇନ୍ ଗୁଡ଼ାକ ମୁଁ ଥିଓରି 10 ମିନିଟ୍ ଭଳିଆ କହୁଛି। ଏବେ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରୁଛି, ସବୁ ପ୍ରାୟ 40 ମିନିଟ୍, 45 ମିନିଟ୍, 50 ମିନିଟ୍ ପାଖାପାଖି ହେଇଯାଉଛି। ଗୋଟେ ଗୋଟେ ଭିଡ଼ିଓରେ ଆପଣ ଗୋଟେ ମାନେ ଗୋଟେ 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 ଦିନରେ ଆପଣ ଶିଖିବେ। ମୁଁ ସେଇ ହିସାବରେ କହୁଛି, ମାନେ ତା ମାନେ ପୁରା ମୂଳରୁ ସବୁ ଶେଷ ପର୍ଯ୍ୟନ୍ତ ସବୁ ଯାକ କହୁଛି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସବୁ କଥା ଆରାମରେ ଜାଣିପାରିବେ। Thank you.